ଅର୍ଚ୍ଚିତା ଦେଖିଲେ ସବ୍ୟଙ୍କର ଭୟଙ୍କର ରୂପ। ତେବେ ଦର୍ଶକ ବନ୍ଧୁ, ରିଲିଜ ହୋଇସାରିଛି ସବ୍ୟସାଚୀଙ୍କର ଆଉ ଏକ ନୂତନ ଫିଲ୍ମ ପୁଷ୍କରା। ଆଉ ଯେଉଁ ଫିଲ୍ମଟିକୁ ନିଜେ ଦେଖିବାକୁ ଯାଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ଆଉ ଅର୍ଚ୍ଚିତା କହିଛନ୍ତି କି ସେ ସବ୍ୟସାଚୀଙ୍କର ପରିଶ୍ରମକୁ ଦେଖିଛନ୍ତି ଏହି ଫିଲ୍ମ ପାଇଁ, ଆଉ ଏହି ଫିଲ୍ମଟି ବହୁତ ଭଲ ଲାଗୁଛି ତାଙ୍କୁ, ଆଉ ସମସ୍ତେ ଏହି ଫିଲ୍ମଟିକୁ ଦେଖିବା ପାଇଁ ସେ କହିଛନ୍ତି। ତେବେ କିଛିଦିନ ପୂର୍ବରୁ ଆଉ ଏକ ଇଣ୍ଟରଭ୍ୟୁରେ ମଧ୍ୟ ସବ୍ୟସାଚୀ କହିଥିଲେ କି ଏହି ଫିଲ୍ମ ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି। ଏମିତିକି ଏହି ଫିଲ୍ମ ପାଇଁ ତାଙ୍କ ଓଠ ମଧ୍ୟ ଫୋଟକା ହୋଇଯାଇଥିଲା। ଆଉ ଏହାକୁ ତ ଆମେ କହିବୁନି ଯେ କାହିଁକି ଫୋଟକା ହେଲା, ଏହା ତ ଆପଣମାନେ ଫିଲ୍ମ ଦେଖିବା ପରେ ହିଁ ଜାଣିପାରିବେ। ତେବେ ଏହି ଫିଲ୍ମରେ ସବ୍ୟଙ୍କର ଦୁଇଟି ଲୁକ୍ ଅଛି, ଯାହାକି କିଛି ବର୍ଷ ପୂର୍ବର ଏବଂ ତାପରେ ପୁଷ୍କରାର। ଆଉ ପୁଷ୍କରାରେ ସବ୍ୟସାଚୀଙ୍କର ଏକ ଭୟଙ୍କର ଲୁକ୍ ରହିଛି, ଯାହାକୁ କି ଦର୍ଶକମାନେ ଏକ ନୂଆ ରୂପରେ ତାଙ୍କୁ ଦେଖିବାକୁ ପାଇଛନ୍ତି ଏହି ଫିଲ୍ମରେ। ଆଉ ଏହାକୁ ନେଇ ଅର୍ଚ୍ଚିତା କହିଛନ୍ତି ଯେ ଯଦି ମୁଁ ଜଣେ ଦର୍ଶକ ଭାବରେ ଦେଖିବି ଫିଲ୍ମଟିକୁ, ତାହେଲେ ମୋତେ ଫିଲ୍ମଟି ବହୁତ ଭଲ ଲାଗୁଛି। ଆଉ ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ତେଣୁକରି ଯଦି ମୁଁ ଆର୍ଟିଷ୍ଟ ଭାବରେ ଦେଖୁଛି, ତାହେଲେ ମୁଁ ଜାଣିଛି ଯେ ଏହି ଫିଲ୍ମରେ ସବ୍ୟଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି। ଆଉ ସେ କଷ୍ଟ ଓ ପରିଶ୍ରମକୁ ମୁଁ 2 ବର୍ଷ ହେଲା ଦେଖିଛି ନିଜ ଆଖିରେ, ଆଉ ପରିଶ୍ରମର ଫଳ ମଧ୍ୟ ବହୁତ ମିଠା ହୋଇଛି, କାହିଁକି ନା ପ୍ରକୃତରେ ଫିଲ୍ମଟି ବହୁତ ସୁନ୍ଦର ହୋଇଛି। ଆଉ ତାପରେ ଅର୍ଚ୍ଚିତା କହିଛନ୍ତି କି ସମସ୍ତେ ପ୍ରାୟତଃ କହୁଛନ୍ତି କି ଓଡ଼ିଆ ସିନେମା ଭଲ ହୁଏନି, କିନ୍ତୁ ଏଇ ଫିଲ୍ମଟିକୁ ଥରଟିଏ ଦେଖନ୍ତୁ। ଆଉ ଯେଉଁମାନେ କହୁଛନ୍ତି କି ଓଡ଼ିଆ ସିନେମା ଭଲ ଲାଗୁନି ବର୍ତ୍ତମାନ ସମୟରେ, ସେଇମାନେ ହିଁ କହିବେ ଯେ ହଁ, ଆମେ ଯେମିତିକା ସିନେମା ଖୋଜୁଛୁ ଓଡ଼ିଆ ସିନେମା, ସେମିତି ଆମକୁ ପୁଣି ଥରେ ମିଳିସାରିଛି। ଆଉ ଏହି ସିନେମାରେ ଦିବଙ୍ଗତ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆଉ ଆଜି ସେ ଥିଲେ ନିଶ୍ଚୟ ବହୁତ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି ଅର୍ଚ୍ଚିତା। ଏହି ଫିଲ୍ମରେ ସବ୍ୟସାଚୀ ବହୁତ ଗରମ ସତ୍ତ୍ୱେ ମଧ୍ୟ ପୁରୀର ସେହି ବାଲିରେ ଆଉ ଚାରିପଟେ ତାଙ୍କର ନିଆଁ ଜଳୁଛି, ଏମିତି ସ୍ଥାନରେ ସେ ଅଭିନୟ କରିଛନ୍ତି, ଆଉ ଯାହାକୁ ଦେଖିବା ପରେ ଅର୍ଚ୍ଚିତା ମଧ୍ୟ ଖୁବ୍ ଡରି ଯାଇଥିଲେ। ଆଉ ଏହି ସବୁ ସମୟରେ ବି ଅର୍ଚ୍ଚିତା ସବ୍ୟଙ୍କ ପାଖରେ ରହିଛନ୍ତି ଆଉ ସବ୍ୟଙ୍କର କେୟାର ନେଇଛନ୍ତି। ତେବେ ଯେହେତୁ ଫିଲ୍ମଟି ରିଲିଜ ହୋଇସାରିଛି, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ତ ରିଭ୍ୟୁ ଦେଉଛନ୍ତି କି ଫିଲ୍ମଟି ପ୍ରକୃତରେ ବହୁତ ଭଲ ହୋଇଛି। ଓଡ଼ିଆ ସିନେମା ଜଗତ ପୁଣି ଥରେ ତାର ପୁରୁଣା ସ୍ଥିତିକୁ ଫେରିଯିବ ବୋଲି ସମସ୍ତେ ଆଶା ରଖିଛନ୍ତି ଏହି ଫିଲ୍ମ ମାଧ୍ୟମରେ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଏହି ଫିଲ୍ମର ପୁରା ଟିମ୍କୁ ତାଙ୍କ ପରିଶ୍ରମର ଫଳ ମିଳୁ। Bureau report, office reporter.